ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତ ସ୍ଥିତ ପଞ୍ଚାୟତ ଗୃହରେ ପ୍ରଶାସନ ପକ୍ଷରୁ 5ଟି ଗ୍ରାମ ପଞ୍ଚାୟତ ସ୍ତରୀୟ ଜନସଚେତନତା ତଥା ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଡିଓ ଆଲବର୍ଟ ଲାକ୍ରା ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କୁଟ୍ରାଗଡ଼ ସରପଞ୍ଚ ନରେନ୍ଦ୍ର ପିଡ଼କାକା, AE Prashant Kumar Panigrahi, WEO Suprabha Samal, APO Manasi Patra, RWSS Rajashree Patra, Nayak sarpanch Pamitra Kuslia, panchayat କାର୍ଯ୍ୟନିର୍ବାହୀ ଅଧିକାରୀ ମସିଆ ପିଡ଼କାକା, ଜିଆର୍ଏସ୍ ଭଗବାନ କୁତ୍ରାକା, ପଞ୍ଚାୟତ ବିଜେଡି ସଭାପତି ପଦ୍ମଲୋଚନ ବିଭାଗ, ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଓଏଲ୍ଏମ୍ ବିଭାଗର କର୍ମଚାରୀ, ବନ ବିଭାଗୀୟ କର୍ମଚାରୀ, ରାଜସ୍ୱ ନିରୀକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଗୋଷ୍ଠୀଗତ ଏବଂ ବ୍ୟକ୍ତିଗତ ଭାବରେ ଅଭିଯୋଗ ହୋଇଥିଲା। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ରୋଗୀଙ୍କୁ ଚିକିତ୍ସିତ କରାଇ ଔଷଧ ବଣ୍ଟନ କରାଯାଇଥିଲା। ଜଙ୍ଗଲ ଜମିପଟ୍ଟା 40 ଜଣ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ଗୋଷ୍ଠୀଗତ ଏବଂ ବ୍ୟକ୍ତିଗତ ଭାବରେ ମୋଟ 108ଟି ଅଭିଯୋଗ ଶୁଣାଣି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପିଇଓ ମସିଆ ପିଡ଼କାକା ପରିଚାଳନା କରିଥିଲେ। ଶେଷରେ ଜିଆର୍ଏସ୍ ଭଗବାନ କୁତ୍ରୁକା ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।